ପାଣି ସାର୍, ମୋ ସାର୍ଟ ପଳେଇବି। ଦେଖ, ଆମ କ୍ଲାସରୁମରେ କଣ ଚାଲିଛି। ଏଇ ଦେଖ, ସମସ୍ତେ ପୁରା ଲାଗି ପଡିଛନ୍ତି। ଦେଖ, ଏଠି ବି ଗୋଟେ ପିଲା ଲାଗି ପଡିଛି। କଣ ପ୍ରଗତି, ସରିଗଲା?
ନାଇଁ, ଚାଲିଛି ଆମର ଖାଇବା ଚାଲିଛି। ବିନା ଖାଇବାରେ କେମିତି ଚାଲିବ?
ଆଉ ଏକୁଟିଆ ଖାଇବୁ? ତାକୁ ଗୋଟେ ଗୋଟେ ଦେ।
ମୁଁ ଖାଇବା।
ଦେଖ, ମ୍ୟାମଙ୍କର କେତେ ସୁନ୍ଦର ହେଇଛି। ମ୍ୟାମ୍ ସବୁ ଟାସ୍କ ଦେଇଛନ୍ତି ମୋର ଏଇଠି। ଏ ଦେଖ।
गजब बेइज्जती है।
ହଁ, ଠିକ ଅଛି, ଏବେ ଦେଖାଯାଉଛି, ଏବେ କୁହନ୍ତୁ।
ସମସ୍ତେ ଦେଇଦେଲେ, ଖାଇବ ଯଦି ଖାଇଦିଅ, ଖାଇଦିଅ।
ଠିକ ଅଛି, ଦେଖାନ୍ତୁ ଦେଖାନ୍ତୁ, ଆପଣଙ୍କର କେମିତି ପେଣ୍ଟିଂ କରିଛନ୍ତି।
ଆକ୍ଚୁଆଲି ମ୍ୟାପ୍ ଦେଖିଲେ ମ୍ୟାପ୍ ଅଛି, ଆମ ଷ୍ଟୁଡେଣ୍ଟ ବି ମ୍ୟାମ୍ ଷ୍ଟୁଡେଣ୍ଟ ହେଇଯାଇଛି।
ସେଇଟା ଦେଖ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡିଜାଇନଟା। ସେମିତି ଆମ
ସବୁଠୁ ଭଲ ସୁନ୍ଦର ହେଇଛି ପ୍ରଗତିର, ଯୋଉଟା ଦେଖିପାରୁଥିବେ।
ପ୍ରଗତି କରିଛି ଏଇଟା। ତାହେଲେ କଲର ଦେଖାଯାଉନି?
ନାଇଁ, ମୁଁ କଲର ଦେଇନି। କଲର ଦେଲେ ଭଲ ଦେଖା ହବନି।
ବ୍ଲାକ୍ ହ୍ୱାଇଟ୍ ତା ଟାଇଲଟା ପକେଇଛି।
ଏବେ ମାନେ ଷ୍ଟ୍ରକ୍ଚର ପଡିଛି। ହଁ, ଏପର୍ଯ୍ୟନ୍ତ ଯାଇନି। ଆଚ୍ଛା, ଏଇଠି
ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ସବୁ ଦେଖିବୁ।
ଆଚ୍ଛା, କମ୍ପ୍ଲିଟ ହେଇ ସାରିଲା ପରେ ଦେଖେଇବେ ତମକୁ। ତ ଏଇଠି ଆମର ପାର୍ବତୀ ଦେଖନ୍ତୁ, ପାର୍ବତୀ କେମିତି ସୁନ୍ଦର ଲାଗୁଛି ଦେଖ। ଓ, ବଢିଆ ହେଇଛି।
ଦେଖନ୍ତୁ।
ଦେଖ, ଆପଣ ତ କେବେ ଦେଖିନଥିବେ, ଏବେ ଦେଖନ୍ତୁ। ଆଉ ଏଠି ଆମର କଳାକାର, ଆମର ମାନେ ପୁଅ ପିଲାଙ୍କ ଭିତରେ ସମସ୍ତଙ୍କଠୁ ଭଲ ଆର୍ଟ ଯିଏ କରିବ, ସିଏ ହଉଛନ୍ତି ଆମର ଅନୁଆ ବାବୁ। ତ ଏବେ ତାଙ୍କର ଚାଲିଛି, କଣ ଚାଲିଛି, ମାନେ ମାପଚୁପ ଚାଲିଛି।
ଡ୍ରିମ୍ ହାଉସ୍, ଆମର ଡ୍ରିମ୍ ହାଉସ୍ ଚାଲିଛି। ଭାଇ ଦଉଛନ୍ତି ତାଙ୍କର ଆଗକୁ କେମିତି ଆସି ରହିବେ, ତାଙ୍କର ଇଏ କେମିତି ଘର ଷ୍ଟାଇଲ କରିବେ, ସେ ସବୁ ଚାଲିଛି ତାଙ୍କର ମାଇଣ୍ଡରେ ଟିକେ ପ୍ରୋସେସ ପକେଇକି ଚାଲିଛି।
ପ୍ଲାନ୍ ଦିଆହଉଛି ସମସ୍ତଙ୍କୁ।
ତାହେଲେ ଡ୍ରିମ୍ ହାଉସ୍ ଆମର ସବୁ ଚାଲିଛି। ଦେଖନ୍ତୁ, ଡ୍ରିମ୍ ହାଉସ୍ କେତେ ଗୁଡ଼ା ଏଠି ବନିଗଲାଣି।
ଡ୍ରିମ୍ ହାଉସ୍ ନୁହେଁ, ଡ୍ରିମ୍ ରୁମ୍।
ଡ୍ରିମ୍ ରୁମ୍ ବନି।
ହାଉସ୍ ଟା କହିଲେ ଟୋଟାଲି ଆମର କେବଳ ରୁମ୍ ଟାକୁ ନେଇକି ସଜାଉଛି।
ସତରେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ। ଯାକୁ ନେଇକି ଘରେ ଯଦି ରଖିବେ, ଯେମିତି ଆମର ଇଏ ହେଲା କୋଉଠି ବେଡରୁମରେ ଯେମିତି ରଖିବେ, ଟେବୁଲ ଫେବୁଲ ଉପରେ ବହୁତ ସୁନ୍ଦର ଲାଗିବ। ଏମିତି କରି ରଖିଦେବେ, ଗୋଟେ ୟୁନିକ୍ ଡିଜାଇନ ହେଇଯିବ ଆଉ ଭଲ ଲାଗିବ। ଆଉ ତ ଦେଖନ୍ତୁ, ସେମାନେ ତ ବହୁତ ଭଲସେ ବନେଇ ଦେଇଛନ୍ତି। ଆମ ପୁଅ ପିଲା ଏତେ ଭଲସେ ବନେଇ ପାରୁନାହାନ୍ତି। ଦେଖନ୍ତୁ, ଏଠି ଆମର ଦି ଜଣ ଭାଇ ବନଉଛନ୍ତି। ଇଏ ଆମର ପୂର୍ବ ବ୍ୟାଚର ଭାଇ, ତାଙ୍କ ନାଁ ହଉଛନ୍ତି କଣ ଭାଇ ତମ ନାଁ? ଅଭିଜିତ। ଅଭିଜିତ ମନେ ଅଛି ନା? ମୁଁ ଭୁଲିନି। ଦେଖ, ଅଭିଜିତ ଭାଇ ଆମର କେତେ ସୁନ୍ଦର ଡିଜାଇନ କରୁଛନ୍ତି। ଦେଖ ଦେଖ ଦେଖ। ଆରେ ଭାଇ ସାହେବ, ଭାଇ, ତମେ କଣ ଆଗରୁ ପେଣ୍ଟିଂ ଫେଣ୍ଟିଂ କରିଥିଲ ନା କଣ? ଆଉ ସେଇଟା କିଏ କରିଛି?
ସେଟା ମୁଁ କରିଛି।
ନା, ମତେ ଲାଗୁନି ତୋ ହାତର କାମ ଇଏ ହେଇଥିବ ବୋଲିକା। ମତେ ଲାଗୁନି। ଆଡ଼ିକି ଅନେଇଲୁ। ସିଏ ଦେଖୁନି, ତାକୁ ଲାଜ ଲାଗୁଛି, କହୁଛି ମୁଁ କରିଛି ବୋଲିକା। ବଟ୍ ଦେଖନ୍ତୁ, କେତେ ସୁନ୍ଦର, ବଢିଆ ହେଇଛି ତ, ଭଲ ହେଇଛି। ଆଉ ଏଇଠି ଆମର କାର୍ତ୍ତିକ ଆମର ଲାଗି ପଡିଛି। କାର୍ତ୍ତିକ, ଏଇଟା କଣ?
ଏଟା ଖଟ।
ଏଇଟା।
ଦେଖ ଏଇଟା। ଟିକେ ଟିକେ ମତେ।
ଟୁନା ଭାଇ ପଲଙ୍କ କରୁଛନ୍ତି, ଦେଖିବ ଯାଅ।
ଟୁନା ବି କରୁଛନ୍ତି।
ଗୋଟେ ଦେଇକି ଆଇଛି, ପୁରା ପଲଙ୍କ ତିଆରି କରୁଛନ୍ତି। ଆସିଗଲା କି ଟୁନା ଭାଇ? ହଁ।
ଟୁନା ଭାଇ ହେଇଗଲା।
ନାତି।
ନା ନା, ଭଲ
ଡଲଫ।
ଏଇଟା ଘର କରିଛନ୍ତି?
ହଁ, ଏଇଗୁଟା ତିଆରି କରୁଛନ୍ତି। ମୁଁ ତ ହେଇଛି ସେଟା।
ଆଉ ମୁଁ ତ ଏମିତି କରିପାରିବିନି। ସେ ତ ଯାଉ ବହୁତ ବଢିଆ କରୁଛନ୍ତି।
ଏଇଟା ମୁଁ କରିଦେବି।
ଫଟୋ ଡିଜାଇନଟା ଦେଖନ୍ତୁ ଭାଇ, ଆମର ଟୁନା ଭାଇ କରିଛନ୍ତି। ମୁଁ ଯେତେବେଳେ ଖାଇବାକୁ ଯାଏ ଆପଣ ଦେଖିଥିବେ, ଟୁନା ଭାଇ ଆମର ସମସ୍ତଙ୍କୁ ଖାଇବାରେ କରନ୍ତି ଦେବା ପାଇଁ। ତ ଦେଖ ମ୍ୟାଡାମଙ୍କର ଡିଜାଇନ।
ଫାଙ୍କା ହେଇଗଲା।
ତାହେଲେ ମୁଁ ଟୁନା ଭାଇଙ୍କ ପାଖରୁ ଆସେ। ତ ଭାଇମାନେ, ଚାଲ ଟୁନା ଭାଇ ପାଖକୁ ଯିବା, ଟୁନା ଭାଇ ପଚାରିବା ଏ ଡିଜାଇନ ଏତେ ୟୁନିକ୍ ଡିଜାଇନ କେମିତି ସେ ତିଆରି କଲେ। ମୁଁ ତ କହିବିନି ମ୍ୟାମ୍ ବନେଇଛନ୍ତି ବୋଲିକା। ଟୁନା ଭାଇ, ଓ ସେ ଭାଇ, ମାନେ ଏମିତି ଡିଜାଇନ ତ ମୁଣ୍ଡକୁ କେମିତି ଆଇଲା କେମିତି?
ନାଇଁ, ଖାଲି ସୂର୍ଯ୍ୟ ଅସ୍ତଟା ତାହେଲେ ନାଇଁ କରିଥାନ୍ତି ଯେ ଆଉ ସମୟ ପାଇଁ।
ମାନେ ସୂର୍ଯ୍ୟାସ୍ତ ତମେ କଲନି କେମିତି?
ସୂର୍ଯ୍ୟାସ୍ତଟା ଏପଟେ ନଡ଼ିଆ ଗଛ ଦିଉଛ ନା ଭାଇ?
ଭାଇମାନେ ଦେଖିପାରୁଥିବେ, ନଡ଼ିଆ ଗଛ ବି ଅଛି। ଦେଖ, ନଡ଼ିଆ ଗଛ ଅଛି, ସେ ଠିକ କଥା କହୁଛନ୍ତି। ଆଉ ଏଇଟା କଣ?
ଏଟା ସୂର୍ଯ୍ୟାସ୍ତ ହେଇଥା।
ସେ ଘଣ୍ଟା ବି ଲଗେଇଛନ୍ତି ବେଡରୁମରେ। ଆଉ ସବୁଠୁ ମତେ ବେଷ୍ଟ ଲାଗିଲା ତୁମର ଖଟ ଡିଜାଇନଟା। ସତ କଥା କହୁଛି, ଖଟ ଡିଜାଇନଟା ଭାଇ ଦେଖ, ଦେଖ, ମୁଁ ତମ ପାଖ
ଏଟା ଦୁଆର ମୁହଁ ସାମ୍ନାରେ ଏପଟେ ହଉଛି ନଡ଼ିଆ ଗଛଟା, ବାହାର ପଟେ ଘରର।
ଏ ଦେଖ, ନାଇଁ, ତୁମେ ଟିକେ ଦେଖ, ଏକ୍ସପ୍ଲେନ୍ କରିଦିଅ ଟିକେ ମୋ ଭିଉଅର୍ସ ମାନଙ୍କୁ। ଦେଖ, ଏଇଟା ହେଉଛି ଭାଇ ଆମର ନଡ଼ିଆ ଗଛ ନା ତାଳ ଗଛ ନା ଏଇଟା କ'ଣ? ନଡ଼ିଆ ଗଛ। ନଡ଼ିଆ ତ କାଇଁ ନାହିଁ।
ଗଛ ଖାଲି ଅଛି, ଫଳ ଧରୁନି।
ଆଉ ଦେଖ ଖଟଟା ଭାଇ, ମାନେ ରୁମ୍ରେ ଏମିତି ଖଟ ତିଆରି କର, ମୁଁ କହୁଛି କେତେ ସୁନ୍ଦର ଲାଗୁଛି ଖଟଟା। ଆଉ ଏଇଠି ଗୋଟେ ଭର ନା ପ୍ରଜାପତି ନା ବିଉଡ଼ି ନା କ'ଣ?
ପ୍ରଜାପତି।
ଦେଖ, ଆମ ଟୁନା ଭାଇ ଯିବେ, ଆମ ସହିତ ବି ପେଣ୍ଟିଂ କରିବେ। ଟୁନା ଭାଇଙ୍କ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଆଉ କାହାକୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୁଁ କମେଣ୍ଟ ଅଫ୍ କରିଦେଇଥିଲି, ବଟ୍ ଏବେ କମେଣ୍ଟ ଅନ୍ କରିଦେବି। ଆଉ ଆପଣମାନେ ଯିଏ ବି ଦେଖୁଛନ୍ତି, ଆପଣମାନଙ୍କ ମତାମତ ଦେଇପାରିବେ। ତ ମ୍ୟାମ୍, ଆମର ଏଇ ସବୁ ଯୋଉ ପ୍ରୋଗ୍ରାମ ହଉଛି, ଏବେ ପେଣ୍ଟିଂ କରାଯାଉଛି, ଏସବୁ କ'ଣ ପାଇଁ ହଉଛି?
ଏଇଟା ଆକ୍ଚୁଆଲି ଆମର କହିବାକୁ ଗଲେ କ୍ରିଏଟିଭିଟି କ୍ଲବ ଚାଲିଛି, ଯୋଉଗୁଡ଼ା ଆମର 5 ଟୁ 8 କ୍ଲାସ୍ ପିଲାଙ୍କୁ ନିଆହଉଛି ଏଜ୍ ନେଇକି। ଯୋଉ ପିଲାମାନେ ସ୍କୁଲ ହବା କିମ୍ବା କମ୍ୟୁନିଟିରେ ଯୋଉମାନଙ୍କୁ କିଛି କରିବାକୁ ସୁଯୋଗ ମିଳୁନି, ତ ତାଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ମିଳୁଛି। ତ ସେମାନଙ୍କୁ ନିଜ ମନରେ ଯୋଉଟା କ୍ରିଏଟଟା ଥାଏ, ନିଜେ ସୃଜନଶୀଳ ଶକ୍ତି ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରଥମ ହେଲା ପିଲାଙ୍କୁ ଗୋଟେ ଚେଷ୍ଟା କରାଯାଉଛି, ପିଲାମାନେ ତାଙ୍କର କେମିତି କ୍ରିଏଟଟା ନ୍ୟୁ ମାନେ ବାହାର କରିବା ପାଇଁ। ତ ପିଲାଙ୍କୁ ଆମର କିଛିଟା ଥିମ୍ ଦିଆଯାଉଛି। ଫାଷ୍ଟ ଆମର କ୍ୟାମେରା ଉପରେ, ଡିଜିଟାଲ ଉପରେ ଦିଆଯାଉଛି, ସାଇନ୍ସ ଉପରେ ଦିଆଯାଉଛି, ଆଉ ଆମର ଏନଭାରମେଣ୍ଟ ଉପରେ ଦିଆଯାଉଛି। ତ ଆମର ଏନଭାରମେଣ୍ଟ ଉପରେ ଯୋଉଟା ଦିଆଯାଉଛି, ପରିବେଶ ଉପରେ, ଆମର ଦେଖନ୍ତୁ ପ୍ଲାଷ୍ଟିକଟା ବହୁତ ପରିମାଣରେ କ'ଣ ବ୍ୟବହାର କରାଯାଉଛି, ପଲ୍ୟୁସନ ହେଉଛି। ତ ତାକୁ ଆମେ ଏଣେ ତେଣେ ନ ଫୋପାଡ଼ି କେମିତି ତାକୁ ଘରୋଇ କାମରେ ଲଗେଇ ପାରିବା, ତ ସେଇଟା ଆମର ପ୍ରଥମ ଥିମ୍ ଦିଆଯାଇଥିଲା କି ଗମଲା, ପ୍ଲାଷ୍ଟିକ ଗମଲା। ତ ଗମଲାକୁ ଆମ ପ୍ଲାଷ୍ଟିକ ବୋଟଲକୁ କାଟିକି ସେଥିରେ କିଛି ମାଟି କି ବାଲି ପୁରେଇକି ଯେକୌଣସି ଗଛ ତାକୁ ବଞ୍ଚେଇ ପାରିବା, ହେଲା। ସେଇଟା ହେଲା ପ୍ରଥମ ଆମର ଲକ୍ଷ୍ୟ, ଯେ ପ୍ଲାଷ୍ଟିକ ଗମଲା କରିବା। ତା ଉପରକୁ ସେଇ ଆମର ଏନଭାରମେଣ୍ଟ ଥିମ୍ ଉପରୁ ନିଆଯାଉଛି କି ନେଚର ଡାଏରୀ, ହେଲା କି। ନେଚର ଡାଏରୀ ମାନେ ଆମର ପ୍ରକୃତି ଉପରେ ଯେକୌଣସି ପ୍ରକାର ଡ୍ରଇଂ କରିପାରିବ। ତାପରକୁ ରହୁଛି ନେଚର ଡାଏରୀ, ଆଉ ଗୋଟେ ରହୁଛି ଥିମ୍ କି ସମୁଦ୍ର ଆଉ ପ୍ଲାଷ୍ଟିକ। ଆମେ ସମୁଦ୍ର ବୁଲିବାକୁ ଯାଉଛେ, ବୁଲିକି ଆସିସାରିଲା ପରେ କ'ଣ କରୁଛେ? ସେଠିକା ସବୁ ପ୍ଲାଷ୍ଟିକ ବୋଟଲ ଫୋପାଡ଼ି ଦେଇଯାଉଛେ। ଆସିବା ପରେ କ'ଣ ଆମର ପ୍ରଥମେ ସମୁଦ୍ର ପଲ୍ୟୁସନ ହେଉଛି, ଯୋଉ ଆମ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ। ତା ସହିତ କ'ଣ ହେଉଛି ନା ଆମର ସେଠିକା ଯୋଉ ଜୀବ ଅଛନ୍ତି, ସିଏ ସବୁ କ'ଣ ତାଙ୍କୁ ବି କ୍ଷତି ପହଞ୍ଚୁଛି। କିଏ ତ ଗିଳି ଯାଉଛି କି ପ୍ଲାଷ୍ଟିକ ହବା ଦ୍ୱାରା କ'ଣ ବିଭିନ୍ନ ପ୍ରକାର ରୋଗ ବି ହେଉଛି। ତ ତାକୁ ନେଇକି ବି ଗୋଟେ ଆର୍ଟ ରହୁଛି। ଇଏ ରହିଲା ଆମ କ'ଣ ପରିବେଶ ଉପରେ। ଆଉ ତାପରେ ରହିଲା ଆମର କ୍ୟାମେରା ଉପରେ ଯୋଉ ରହୁଛି, ଡିଜିଟାଲ ଉପରେ ଗୋଟେ ମ୍ୟାଜିକାଲି ଫଟୋଗ୍ରାଫି ରହୁଛି, ଷ୍ଟପ୍ ମୋସନ ଆନିମେସନ ରହୁଛି, ଆଉ ଗୋଟେ ରହୁଛି ଆମର ବ୍ଲଗିଂ, ଯେମିତି ଏବେ ଆପଣ କରୁଛନ୍ତି, ତ ଏଇଭଳି ରହୁଛି। ଆଉ ସାଇନ୍ସ ଉପରେ ଥିମ୍ ଦିଆହେଇଛି, ଆମର ପିଲାଙ୍କୁ ଦିଆହେଇଛି ଥର୍ମୋମିଟର ଆଉ ଜଳର ବର୍ଷା ଜଳ ବେଗ ମାପ ଆଉ ଗୋଟେ ପବନର ମାପ। ଏଇ ତିନିଟା ଥିମ୍ ଦିଆଯାଉଛି ପିଲାଙ୍କୁ। ତାଙ୍କ ଭିତରୁ ଯୋଉଟା ତାଙ୍କୁ ପସନ୍ଦ ହବ, ନା କି ନୁହେଁ କି ତମକୁ ତିନିଟା ଥିମ୍ ଦିଆହେଇଛି, ତମେ ତିନିଟା ଥିମ୍ କରିବ। ଯୋଉଟା ପିଲାଙ୍କୁ ପସନ୍ଦ ହବ ସେମାନେ କରିବେ।
ଦେଖ କେତେ ସୁନ୍ଦର ଆର୍ଟ।
ଏସବୁ ପିଲାମାନେ ସବୁ ଏଇଟା କରୁଥିଲେ ସବୁ। ଏଇଟା ଟ୍ରାକ୍ଟର କରିଥିଲେ, ଏ ପେନସିଲ ଆଉ ସବୁ।
ଏମିତି କରିଦିଅନ୍ତୁ।
ଏଇଟା
ଦେଖ, ମୁଁ ସମସ୍ତଙ୍କୁ ଦେଖଉଛି କେତେ ସୁନ୍ଦର ଆର୍ଟ କରିଛନ୍ତି ଛୋଟ ଛୋଟ ପିଲା ଆମର। ସେ କଣ ବୋଟଲ ବି ହେଇଛି ଯେ?
ବଟଲରେ ସବୁ ରଙ୍ଗ ପେଣ୍ଟ କରି କରିଛନ୍ତି।
ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ କରିଛନ୍ତି ଛୋଟ ଛୋଟ ପିଲା। ବଟଲ ଦେହରେ ଏମିତି ଆର୍ଟ ହେଇପାରିବ। ଦେଖ କେତେ କ୍ରିଏଟିଭିଟି ଅଛି।
ଫାଷ୍ଟ ହେଲା କି ପ୍ରଥମ ଏମିତି ଏକ ସଂସ୍ଥା, କେବଳ ଏଜୁକେସନ ନୁହେଁ, ସ୍କିଲିଂ ଉପରେ ବି କାମ କରାଯାଏ। ଏଜୁକେସନ କହିବାକୁ ଗଲେ ଆମେ ସ୍କୁଲକୁ ଯାଉ, ପିଲାମାନଙ୍କୁ ପଢଉ, ତାଙ୍କୁ ସାଇନ୍ସର କିଛିଟା ମଡେଲ ବି ତିଆରି କରି ଶିଖାଉ, ପ୍ଲସ୍ ତା ସହିତ କ୍ରିଏଟିଭିଟି କ୍ଲବ କରୁ। ତା ସହିତ ଯୋଉ ପିଲାମାନେ ଗାଁରେ ଯୋଉମାନେ ପାଠ ଛାଡ଼ି ଦେଇଛନ୍ତି କି ପଢା ସାରି ତାଙ୍କୁ କୌଣସି ଜବ୍ ମିଳୁନି, ତ ସେ ପିଲାଙ୍କୁ ଆମର ଯେତେ ସବୁ ସେଣ୍ଟର ରହୁଛି, ଟ୍ରେନିଂ ସେଣ୍ଟର, ସେଠିକି ଆଣିକି ପିଲାଙ୍କୁ ଟ୍ରେନିଂ ଦଉ। ତା ସହିତ ପିଲାଙ୍କୁ ପ୍ଲେସମେଣ୍ଟ ବି ଜବ୍ର ବି ଦିଆଯାଏ।
ଆଚ୍ଛା ମ୍ୟାମ୍, ଆମର ଯୋଉ ରହୁଛି ପ୍ଲେସମେଣ୍ଟ ଆପଣ ଦଉଛନ୍ତି, ସବୁ ବହୁତ ବହୁତ ବଢିଆ କଥା। କିନ୍ତୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି କି ଦେଖନ୍ତୁ, ଏଠି ଝିଅ ପିଲା ବି ଅଛନ୍ତି, ବହୁତ କମ୍ ଅଛନ୍ତି। ଆଉ ଦି ଜଣ ଆମ ସହିତ କରୁଛନ୍ତି ଯୋଉମାନେ କି ସେ ଆଉ ନାହାନ୍ତି ଏବେ। ତ ଝିଅ ପିଲାଙ୍କ ପାଇଁ କଣ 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 ସବୁ ସ୍କୋପ ଅଛି ଏ field?
ଝିଅ ପିଲାଙ୍କୁ କହିବାକୁ ଗଲେ ଯେମିତି ଆମର ରିସେପସନରେ ରହୁଛି, ତ ରିସେପସନରେ ଆମ ସୋରୁମ ପୋଷ୍ଟ ରହୁଛି, କଲିଂରେ ବି ରହୁଛି, ସେଲ୍ସରେ ରହୁଛି, ଆଡଭାଇଜର ଉପରେ ବି ରହୁଛି।
ଯୋଉମାନେ ଚାହିଁବେ ଏଇଠି ଆସିକିରି କୋର୍ସ କରିକିରି ପ୍ଲେସମେଣ୍ଟ ନେଇପାରିବେ।
ହଁ, ଯୋଉ କ୍ୱାଲିଫିକେସନ ଝିଅଙ୍କର ବେଶୀ ତ ଗ୍ରାଜୁଏସନ ମାଗୁଛି।
ତ ତାଙ୍କ କ୍ୱାଲିଫିକେସନ କଣ ରହିବା ଦରକାର?
ଗ୍ରାଜୁଏସନ ମାଗୁଛି ଆଉ କମ୍ପ୍ୟୁଟର କରିଥିବା ନିହାତି ଦରକାର। ଏ ଦିଟା ଥିଲେ ବେଶୀ ଭଲ। ଆଉ ଯାହା ଏକ୍ସଟ୍ରା ତାଙ୍କର କରିଥିବେ ଯଦି କୋର୍ସ, ତ ଭଲ ଥିବ।
ଯୋଉମାନେ 10th କରିଛନ୍ତି ସେମାନେ?
ନାଇଁ, ହଁ, ITI ଯୋଉମାନେ ଡିପ୍ଲୋମା, ITI diploma ପିଲା, ଏମାନେ ବି ଆରାମସେ ତାଙ୍କର ବି ନେବେ। ଯୋଉମାନେ ଟେକ୍ନିକାଲ ଉପରେ ବେଶୀ ତାଙ୍କ ନଲେଜ ଥିବ, ସେ ପିଲା।
ଆପଣ ଏକ୍ସପ୍ଲେନ କରିଦିଅନ୍ତୁ କୋଉ ଜାଗା କଣ।
ଏଇଟା ଆମର ପ୍ରତାପ ନଗରରେ ରହୁଛି।
ପ୍ରତାପ ନଗରୀ।
ପ୍ରତାପ ନଗରରେ ଆମର ପୁରାଲି ଜରିପଡା କେନାଲ ସାଇଡ୍ ରହୁଛି। ତ ସେଠିକି ଆପଣ ଆସିକି ଆରାମସେ ଆମ ସାର୍ ମାନେ ଅଛନ୍ତି, ତାଙ୍କ ସହିତ ବି କଥା ହେଇପାରିବେ। ଆମ ନମ୍ବର ବି ସାର୍ ମାନଙ୍କ ଠାରୁ ବି ଚାହିଁଲେ ବି ମୁଁ ନମ୍ବର ବି ଦେଇଦେବି। ଯାହାଙ୍କର ବି ଡାଉଟ୍ ଥିବ ବି ସେମାନେ କ୍ଲିୟରରେ କଥା ହେଇକି ଜାଣିପାରିବେ।
ହଁ, ତ ମୁଁ ଏଇଠି ଦେଖନ୍ତୁ, ଆମ ସହିତ ଆମ ବ୍ୟାଚରେ ଜଣେ ଅଛି, ମୋର ଭଉଣୀ ଜଣେ, ଯିଏକି ଆମ ସହିତ କୋର୍ସ କରୁଛି, ପ୍ରଗତି ତା ନାଁ। ପ୍ରଗତି, ତତେ ଏଇଠି କେମିତି ଲାଗୁଛି ହେଲା ଆସି?
ତ କହିବାକୁ ଗଲେ ଏଠି ବହୁତ ଭଲ ଲାଗୁଛି। ମୁଁ ଗୋଟେ ସାଙ୍ଗଙ୍କ ଦ୍ୱାରା ବୁଝିକି ଆଇଲି କି ମୋ ସାଙ୍ଗଟା ସେ ଜବ୍ଟା ପାଇଛି। ସେ ମୋତେ କହିଲା ଯେ ଏଇ ଜାଗାରେ ପଢ଼ିଲେ ତ ଜବ୍ଟା ଜଲ୍ଦି ହେଇଯିବ। ତ ମୋର ଗ୍ରାଜୁଏସନ୍ ଚାଲିଛି ଏବେ ଆଣ୍ଡ କମ୍ପ୍ୟୁଟର ସରିଛି ମୋର। ତ ମୁଁ ସେ ଆସିଛି, ମୋର ଆସିଛି ସୋରୁମ୍ ହଷ୍ଟେଲ ରହିବା ପାଇଁ। ସବୁ ପ୍ରୋସେସ୍ ତ ନୂଆ ନୂଆ ଅଛି। ତମେ ସମସ୍ତେ ଚାହିଁଲେ ବି, ଝିଅମାନେ ଚାହିଁଲେ ବି ଜଏନ୍ କରିକି ନିଜ ପାଇଁ ନିଜ କ୍ୟାରିୟରକୁ ବି ତ ଆଗକୁ ବ୍ୟାକ୍ କରିପାରିବ। ତ ନିଜ ଉପରେ ଡିପେଣ୍ଡ ସବୁ। ଘରେ ବସିଲେ ତ କିଛି ହବନି ନା।
ହଁ, ତ ମୁଁ ଆଉ ଗୋଟେ କଥା ପଚାରିବି। ସମସ୍ତଙ୍କ ମନରେ କନଫ୍ୟୁଜନ ହୁଏ କି କୋଉଠିକି ଯିବୁ, କେମିତି ରହିବୁ, କେମିତି ଲୋକ ହେଇଥିବେ, କାହିଁକିନା ଝିଅ ପିଲା ତ ଏଇଠି ତତେ କେମିତି କମ୍ଫର୍ଟେବଲ ଫିଲ୍ ହଉଛି?
ଏଠି ଆମର ଶିଖାଯାଏ ଯେ ପିଲାଙ୍କର ଆଗକୁ ଗଲେ କେମିତି ଲୋକଙ୍କ ସହିତ ମିଶିବାର ଅଛି, ଇଣ୍ଟରଭ୍ୟୁଟା କେମିତି ଫେସ୍ କରିବାର ଅଛି, ସବୁ ଶିଖାଯାଏ। ଯୋଉଟାକି ଆମକୁ ଇଣ୍ଟରଭ୍ୟୁ ଗଲେ ଫେସ୍ କଲା ବେଳକୁ ଆମକୁ ଗୋଟେ ପ୍ରୋବ୍ଲେମ୍ କିଛି ହବ ନାହିଁ, କାରଣ ଏଇଠୁ ଇଣ୍ଟରଭ୍ୟୁଟା ଷ୍ଟାର୍ଟ ହେଇଯାଏ ନା ଆମର।
ଓକେ, ମୁଁ ଏଇଟା ପଚାରିବାକୁ ଚାହୁଁଛି, ଏଇଠି ତତେ ପୁରାପୁରି କମ୍ଫର୍ଟେବଲ ଲାଗୁଛି ତ ରହିବା ପାଇଁ?
ବହୁତ କମ୍ଫର୍ଟେବଲ।
ହଁ, ତ ଦେଖ, ଯୋଉମାନେ ବି ଆସିବାକୁ ଚାହିଁବ ଏଇଠି ବହୁତ ଭଲସେ ଆସିକି ଗୋଟେ। ମ୍ୟାମ୍, କେତେ ଦିନ କୋର୍ସ ସମୟ ରହୁଛି ଆଉ କେତେ ଦିନ ରହିବା ପାଇଁ ପଡୁଛି ପିଲେ ଯିଏ ଆସିବେ?
ଆମର ଏଇଟା 45 ଦିନ ରହୁଛି। 45 ଦିନରୁ ଆପଣ ସଣ୍ଡେ 4ଟା ରହିକି 40 ଦିନର କୋର୍ସ ରହୁଛି।
40 ଦିନ କୋର୍ସ ଭିତରେ ତାପରେ ପ୍ଲେସମେଣ୍ଟ ହେଇଯିବ?
ହଁ, ପ୍ଲେସମେଣ୍ଟ ତାରି ଭିତରେ ତମର କୋର୍ସ କମ୍ପ୍ଲିଟ ହବାକୁ ଥିବ 7 ଦିନ, ତା ଭିତରେ ତମର ଇଣ୍ଟରଭ୍ୟୁ ବି, ଯୋଉ ବାହାରୁ ଆସିବେ ଯୋଉମାନେ କି ଆମର ପିଲାଙ୍କୁ ପଠାନ୍ତି ବି ବାହାରକୁ ଯିବା ପାଇଁ, ତ ତାରି ଭିତରେ।
ଆଚ୍ଛା, ପ୍ଲେସମେଣ୍ଟ କେବଳ ଓଡିଶା ଭିତରେ ଯୋଉ ଚାହିଁବେ?
ନାଇଁ, ହଁ, ଯୋଉମାନେ ଓଡିଶା ଭିତରେ ଚାହିଁଲେ ହବ, ବାହାରକୁ ଚାହିଁଲେ। ବେଶୀ କରି ଝିଅ ପିଲା ତ ବାହାରକୁ ଯାଇପାରିବେନି ନା, ତ ତାଙ୍କୁ ଓଡିଶା ଭିତରେ ହିଁ ଦିଆଯିବ। ଆଉ ପୁଅ ପିଲାଙ୍କର ତାଙ୍କ ମର୍ଜି ନେଇକି, ସେମାନେ ଚାହିଁଲେ ଓଡିଶା ଭିତରେ ରହିପାରିବେ, ବାହାରକୁ ବି ଯାଇପାରିବେ।
ଆଚ୍ଛା, ଓଡିଶା ବାହାରେ ଯୋଉ ଆମର ଅଛନ୍ତି, ଆପଣ ତ ଜାଣିଥିବେ କି ନାହିଁ ମୁଁ ଜାଣିନି, କାହିଁକି ନା ଆପଣ ତ ଏଇଟା
ନାଇଁ, ବାହାରକୁ ମୋରି ପିଲା ଜୋନରୁ ପିଲାମାନଙ୍କୁ ଆଣିକି ରଖିଛି। ଆଉ ପିଲା ଏପର୍ଯ୍ୟନ୍ତ ବି ବାହାରେ ବାଙ୍ଗାଲୋରରେ ଅଛନ୍ତି, ଯୋଉମାନେ ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି, ଆଉ ସେମାନେ ବହୁତ ଭଲରେ ବି ଅଛନ୍ତି।
ଆଚ୍ଛା, ସେମାନେ ବାଙ୍ଗାଲୋରରେ ଯାଇକି କୋଉଥିରେ କାମ କରୁଛନ୍ତି?
ସେମାନେ ମ୍ୟାନୁଫ୍ୟାକ୍ଚରିଂ ଅଛନ୍ତି, ଅଟୋମେଟିକ।
ଅଟୋମୋଟିଭରେ ମ୍ୟାନୁଫ୍ୟାକ୍ଚରିଂ। ଯେମିତି ମ୍ୟାନୁଫ୍ୟାକ୍ଚରିଂ, କଣ ମ୍ୟାନୁଫ୍ୟାକ୍ଚରିଂ?
ମ୍ୟାନୁଫ୍ୟାକ୍ଚରିଂ ମାନେ କହିଲେ ଫୋର ହ୍ୱିଲର ଯାହା ସବୁ ଗାଡି ତମର ସେଠି ତିଆରି ହଉଛି, ଡାଇରେକ୍ଟ ସେଇଥିରେ ବି।
ଆଚ୍ଛା, ଯୋଉ ସବୁ ପାର୍ଟସ ବନା କମ୍ପାନୀକୁ ସେଇଟା ମ୍ୟାନୁଫ୍ୟାକ୍ଚରିଂ ହଉଛି, ସେଇଠି ଯାଇକି କାମ କରିବେ ସେଇ ସବୁ ସ୍ଥାନରେ।
parts। ହଁ।
ତ ଦେଖିପାରୁଥିବେ, ଆମେ ଏଇଠି କରୁଛୁ, ବହୁତ କମ ପିଲା ଆସୁଛନ୍ତି ଆମର, କିନ୍ତୁ
ଆମର ଆଗେ ବହୁତ ବଡ଼ ବଡ଼ ବ୍ୟାଚ୍ 50-40 ନିଅଥିଲା, ଏବେ ଆମର 25 ନେଇକି ଏଇଟା ଲାଷ୍ଟ ବ୍ୟାଚ୍, ଯେହେତୁ 2024ର ଏଇଟା ଲାଷ୍ଟ ବ୍ୟାଚ୍ କହିବାକୁ ଗଲେ।
ବହୁତ ବଢିଆ କଥାଟେ କହିଲେ।
200।
ଆଚ୍ଛା, ନେକ୍ସଟ ବ୍ୟାଚ୍ ଆମର କେବେ ଷ୍ଟାର୍ଟ ହଉଛି?
ନେକ୍ସଟ ବ୍ୟାଚ୍ ଫେବୃଆରୀ ଲାଷ୍ଟ ଆଡ଼କୁ। ଏଇ ବ୍ୟାଚଟା ସରିଗଲା ବୋଧେ ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ମୁଁ ମ୍ୟାମ୍ ଶୁଣିଲି କି ଆଗରୁ ଝିଅ ପିଲା ବିଲକୁଲ ବି ଏଇଠି କରୁନଥିଲେ, ଏବେ ଏଇ ବ୍ୟାଚରେ ଝିଅ ପିଲା ହିଁ ଆସିଛନ୍ତି।
ହଁ, ଆମର ଫାଷ୍ଟ ମନା କରାହେଇଥିଲା, ଲାଷ୍ଟକୁ ରହିଥିଲା କି ଝିଅ ବ୍ୟାଚ୍ ହେବା ପାଇଁ। ତ ଫାଷ୍ଟ ଯୋଉଠୁ ଆରମ୍ଭ କରାହେଲା, ତ ପିଲାମାନଙ୍କୁ ଏତେଟା ଜାଣିନଥିଲେ, ସେଥିପାଇଁ କି ଏଇଟା ମିକ୍ସ କରାହେଇକି ପୁଅ ଝିଅଙ୍କ ବ୍ୟାଚ୍ ହେଲା। ନହେଲେ ଏଇଟା ଟୋଟାଲି ଝିଅଙ୍କର ବ୍ୟାଚ୍ ହିଁ ହେଇଥାନ୍ତା। ସେଥିପାଇଁ ମୁଁ ନିଜେ ଝିଅଙ୍କ ପିଲାଙ୍କ ସହିତ ପର୍ସନାଲି ରହୁଛି।
ଓ ଆଚ୍ଛା।
ପିଲାଙ୍କୁ ଟିକେ କମ୍ଫର୍ଟେବଲ ଲାଗିବ ବୋଲି, ତାଙ୍କୁ କୌଣସି ଅସୁବିଧା ନ ହେବା ପାଇଁ।
ତ ଠିକ ବଢିଆ କଥା। ତ ଏବେ ଯୋଉ ନେକ୍ସଟ ବ୍ୟାଚ୍ ହବ, ସେଥିରେ ଝିଅ ପିଲା ଆସିପାରିବେ ନା କେବଳ?
ହଁ, ନାଇଁ, ଏଥର ସାର୍ ଭାବିଛନ୍ତି କି ଝିଅ ପୁଅ ମିଶେଇକି କରିବେ। ଯଦି ଆଇଦର ଝିଅ ମାନେ ଚାହିଁବେ ବି ଆସି କରିପାରିବେ, ପୁଅ ବି ଚାହିଁଲେ ବି ଆସି କରିପାରିବେ। ଆମର କହିବାକୁ ଗଲେ କେବଳ ଅଟୋମୋଟିଭ ନୁହେଁ, ଆମର ବହୁତ ପ୍ରକାର ସେଣ୍ଟର ଅଛି କି ଯେମିତି ଟ୍ରେନିଂ ଦିଆଯାଉଛି, ଯେମିତିକି ଆମ ପ୍ଲମ୍ବିଂ ଅଛି, ଝିଅ ପିଲାଙ୍କ ପାଇଁ ପାର୍ଲର ଅଛି, ତାପରେ ସୋଲାର ଅଛି, ଇଲେକ୍ଟ୍ରିକାଲ ଉପରେ ଅଛି, ସବୁ ଉପରେ ଅଛି। ପିଲାଙ୍କ ଉପରେ ଡିପେଣ୍ଡ କରେ ସିଏ କୋଉ ଲାଇନରେ ଯିବା ପାଇଁ ଚାହୁଁଛନ୍ତି। ତା ସହିତ ଝିଅଙ୍କୁ ନର୍ସିଂ ବି ଆମର ଟ୍ରେନିଂ ଦିଆଯାଉଛି ପ୍ରଥମରେ, କିନ୍ତୁ ଆମ କଟକ ଡିଷ୍ଟ୍ରିକ୍ଟ ନୁହେଁ, ବଲାଙ୍ଗୀରରେ ସେପଟେ ସେଠି ପିଲା ନର୍ସିଂ କରି ତାକୁ ବି ଦିଆଯାଉଛି।
ଅଛି। ଏଇଟା ମ୍ୟାମ୍ NSDC ଥ୍ରୁରେ ରହୁଛି ନା, National Skill Development of India Corporation?
ହଁ, ସେଇଟା ରହୁଛି। ବେସିକାଲି ଆମ ପ୍ରଥମ ଯୋଉ ଏନଜିଓ, ସିଏ ବେଶୀ ଏଇଥିରେ ପ୍ରୋଭାଇଡ କରୁଛି। ସେଇଟା ଆମ ସାର୍ଟିଫିକେଟଟା ଖାଲି ମିଳୁଛି।
ଆଚ୍ଛା, ଯୋଉ ସ୍କିଲ୍ ଇଣ୍ଡିଆ ଅଛି।
ହଁ, ସ୍କିଲ୍ ଇଣ୍ଡିଆର ସାର୍ଟିଫିକେଟ।
ସାର୍ଟିଫିକେଟ।
ଆମେ ଦେଖିପାରୁଥିବେ, ସମସ୍ତେ ଏଇଠି ବ୍ୟସ୍ତ ଅଛନ୍ତି, ବହୁତ ବ୍ୟସ୍ତ। ଆମର ସବୁ ପେଣ୍ଟିଂ ଏବେ ଚାଲିଛି। ଆମ ସାର୍ ବି ଆମ ପାଖରେ ଅଛନ୍ତି, ମ୍ୟାମ୍ ବି ବା କରୁଛନ୍ତି। ମାନେ ପିଲା ସହିତ ସାର୍ ମ୍ୟାମ୍ ବି ହେଲ୍ପ କରୁଛନ୍ତି। ତ ପିଲାମାନେ ଭଲ କରିବା ପାଇଁ ତ ସେମାନେ ହେଲ୍ପ କରିବେ ନା, ପିଲାମାନେ କେମିତି ଭଲ କରନ୍ତି। ତ ଦେଖିବେ, ଆଉ ଜଣେ ଭାଇଟେ ତାଙ୍କର ଗପିବାରେ ବ୍ୟସ୍ତ ଅଛନ୍ତି, ଗପିକି ଏପଟେ କାମ କରିବାରେ ବ୍ୟସ୍ତ। ଭାବ, ମାନେ ଏପଟେ କଥା ହେଲେ ବି ସେପଟେ କାମ କରିବାକୁ ସେ ଏତେ ଚାହାନ୍ତି। ଆଉ ଆମର ଭାଇମାନେ ତ ଏଇ ଦେଖ କରୁଛନ୍ତି ସମସ୍ତେ। ଦେଖି ସାରିବନି ନା, ମୁଁ ତ କେତେ ଭାଇ କହିଥିବେ ଆମର କେତେ ପିଲା କଣ କରୁଛନ୍ତି। ଇଏ ଦେଖ, ଜଣେ ଆମର ଏଇଟା କଣ କରୁଛ? ଦେଖିଦିଅ ଆମର କଣ ଚାଲିଛି ଆମର। ମାନେ ଖଟ ଉପରେ ଶୋଇଛି। ବ୍ୟାକ୍ କ୍ୟାମେରାଟା କୋଉଟାର? ବ୍ୟାକ୍ କ୍ୟାମେରାଟା।
यही नहीं, अभी और सुनिए।
ଏ ଦେଖ, ଆମର ଖଟ ଉପରେ ଶୋଇଛନ୍ତି, ତ ସେଥିପାଇଁ ଖଟଟା ଆମ ପାଖରେ ସୁନ୍ଦର ସଜା ହେଇଛି ହେଲା। ତ ନେକ୍ସଟ ଟାଇମ୍ ଆସିକି ଶୋଇବ। କିଏ ଆମର ଶୋଇବାଟା? କାର୍ତ୍ତିକ କରୁଛି, ଆଉ କିଏ କରୁଛି? ତମ ନାଁ କଣ? ଷଣ୍ଢ। ତାଙ୍କ ନାଁ ଷଣ୍ଢ। ଆଉ ଆମର ଏଠି ପିଲା କରୁଛନ୍ତି, ଦେଖିଦେବେ ଆମର।
ଏଇଟା ହଉଛି ଆମର ଚେୟାରଟା।
ଦେଖିଦିଅ ଆମର ଚେୟାରଟା।
ଚେୟାର ବନେଇଛୁ ଏଠି। ଏଠି ବସି ମୁଢି ମିକ୍ସଚର ଖାଇବେ ଏଠି ବସି।
ହେଲା, ମୁଢି ମିକ୍ସଚର ଖାଇବେ।
ଠିକ ଅଛି।
ତାପରେ ଖଟ ଦେଖିଦିଅନ୍ତୁ ଆମର, ଭଲସେ ଶୋଇବେ। ତମ ନାଁ କଣ ଭାଇ? ତମ ନାଁ କଣ? ମିଟୁ ଭାଇ ଆମର ବସିବେ, ଶୋଇବେ ଖଟରେ, ବ୍ୟସ୍ତ ନାହିଁ। ତାଙ୍କ ରୁମ୍ ବେଡରୁମ୍ ଟା ସଜେଇଛନ୍ତି ହେଲା। ତାଙ୍କର କି ଫ୍ୟୁଚର ୱାଇଫ ଦେଖୁଛନ୍ତି।
ଆମର
ଆଉ ଡାଲିଆ ସିମେଣ୍ଟ ଖାଲି ଭାଇ, ଡାଲିଆ ସିମେଣ୍ଟ ସିଏ ଦେଖିଥାଉ। ତାପରେ ଆମର ଏଇ ଭାଇଟା କରିଛନ୍ତି, ଚିତ୍ରଟା ହିଁ ହଉଛି, ଦେଖିଦିଅ ଆମର। ନା କଣ ତମର? ମୁହଁଟା ଦେଖ।
ଅଭିଜିତ ଭାଇ।
ଆରେ, ମୁହଁଟା ଦେଖ। ମୁହଁଟା ଦେଖ, ମୁହଁଟା ଦେଖ। ଅଭିଜିତ ତାଙ୍କର ଏବେ ଆମେ ଚିହ୍ନିନୁ, ସିଏ ଆମଠୁ ସିନିୟର ହେବେ, ଆମେ ଜୁନିୟର ପିଲା, ତଥାପି ଆମେ ମିଶି ଯାଉଛୁ ହେଲା। ଆଉ ଦେଖ, ସେ ଆମର ଚିତ୍ର କରୁଛନ୍ତି। ମାନେ ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଦେଖିବା, ଅପେକ୍ଷା କର ସମସ୍ତେ ଶେଷ, ହଁ, ସମସ୍ତେ ଅପେକ୍ଷା କର, ଲାଷ୍ଟକୁ ଦେଖିବା ଆମର ପିଲା କେତେ କଣ କରିଛନ୍ତି। ଏତିକି।
ମ୍ୟାମ୍, ଏବେ ଟାସ୍କ କମ୍ପ୍ଲିଟ୍ ତ?
ତ।
ଠିକ ଅଛି, ଏବେ ଆମେ ବ୍ଲଗ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ good night, bye, take care.